ମା ପିଲାର ସମ୍ପର୍କ ନିଆରା। ପିଲାକୁ ସ୍ନେହ କରିବାକୁ, ତାକୁ କୋଳେଇ ନେବାକୁ ସେ ଥରେ ବି ଚିନ୍ତା କରେନି। କିନ୍ତୁ ବାପା ଭଲ ପାଇବା ପରିପ୍ରକାଶ କରିବାକୁ ସମୟ ନିଏ। ସେଥିପାଇଁ ତ ବାପା ପିଲାକୁ ଗେଲ କରିବାର, କୋଳେଇ ନେବାର, କଥା କଥାକେ ଧନ ସୁନା ଡାକିବାର କମ୍ ଦେଖିବାକୁ ମିଳେ। କିନ୍ତୁ ଏଠି ଖାକି ଯେମିତି ମାଆର ଭୂମିକା ନିର୍ବାହ କରୁଛି। ନିକଟରେ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଠି ପୋଲିସ ଷ୍ଟେସନରେ ପୋଲିସ ଅଫିସର ଦୁଇ କୁନି ଶିଶୁକୁ କାଖେଇବାର ଏବଂ ଖୁଆଇ ଦେବାର ଦେଖିବାକୁ ମିଳିଛି। ଯେମିତି ଗୋଟେ ମା ଯତ୍ନ ନିଏ, ଠିକ୍ ସେମିତି। ଯେ କେହି ଏହି ଭିଡ଼ିଓ ଦେଖୁଛି, ସେ ଖୁସି ହୋଇଯାଉଛି। ଏ ଦୃଶ୍ୟ କେରଳର। ପୋଲିସର ସୂଚନା ଅନୁସାରେ ସୋମବାର ଜଣେ ବ୍ୟକ୍ତି ତାଙ୍କ ଦୁଇ ପିଲାଙ୍କ ସହ ପେରୁମ୍ବାଭୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ବ୍ୟକ୍ତି ଜଣକ ନିଶା ଦ୍ରବ୍ୟ ସେବନ କରିଥିଲେ, ଯେଉଁଥିପାଇଁ ପତ୍ନୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ନିଶା ସେବକଙ୍କ ପାଖରେ ବର୍ଷେ ଏବଂ 2 ବର୍ଷର ଦୁଇ ଜଣ ପିଲା ଥିଲେ। ପିଲାମାନଙ୍କର ଯତ୍ନ ନେବାକୁ ସକ୍ଷମ ନଥିବାରୁ ମଦ୍ୟପ ବାପା ପୋଲିସ ଷ୍ଟେସନରେ ଦୁଇ ଜଣ ପିଲାଙ୍କୁ ଛାଡ଼ି ଚାଲିଗଲେ। ପୋଲିସ କହିଛି ଯେ ପିଲାମାନେ ସେତେବେଳକୁ ଅନେକ ଦିନ ହେବ ଭୋକରେ ଥିଲେ। ମଦ୍ୟପ ବାପାଙ୍କ ପାଖରେ ପିଲା ରଖିବା ସୁରକ୍ଷିତ ନଥିଲା। ତେଣୁ ପୋଲିସ ପିଲା ଦୁଇ ଜଣଙ୍କୁ ପୋଲିସ ଷ୍ଟେସନରେ ରହିବାକୁ ଦେଲେ ଏବଂ ତାଙ୍କର ଯତ୍ନ ନେଲେ। ସୋସିଆଲ ମିଡିଆରେ ଏହି ଭିଡିଓକୁ ସେୟାର କରାଯାଇଛି। ଯେ କେହି ଏହି ଭିଡିଓ ଦେଖୁଛି, ସେ ଖୁସି ହୋଇଯାଉଛି। ପୋଲିସକୁ ଦେଶରେ ଘୃଣ୍ୟ ଏବଂ ଭୟ ନଜରରେ ଦେଖାଯାଉଥିବା ବେଳେ ଏଭଳି ଚିତ୍ର ଭାବନାକୁ ପରିବର୍ତ୍ତନ କରିବାକୁ ଯଥେଷ୍ଟ ବୋଲି କିଛି ୟୁଜର କହିଛନ୍ତି। ଆଉ କିଛି ଲୋକ କିଏ କହିଲା ବାପା ଭଲ ପାଇବା ଦେଖାଇପାରେନି, ଏ ଚିତ୍ର ଖୁବ୍ ସୁନ୍ଦର ବୋଲି କହିଛନ୍ତି। Bureau report, Prameya news 7.com।